ଗୋଟେ ନୂଆ ରିକ୍ରୁଟମେଣ୍ଟ ଭ୍ୟାକେନ୍ସି ଆସିଛି, ଆଜି ଆମେ ତା ଉପରେ ଆଲୋଚନା କରିବା। Junior clerk, stenographer, typist, salaried ଅମିନ, ୟା ବିଷୟରେ ଆମେ ଡିଟେଲ୍ସରେ ଆଲୋଚନା କରିବା। ସିଲେକ୍ସନ୍ ପ୍ରୋସେସ୍ କ'ଣ, କେମିତି ଆପ୍ଲାଏ କରିବ, ଏ ଟୁ ଜେଡ଼୍ ସବୁକିଛି। ତା ପୂର୍ବରୁ ଯେଉଁମାନେ ଓଡ଼ିଶା ପୋଲିସ କନଷ୍ଟେବଲ, YSF, ଏସବୁ ଡିଷ୍ଟ୍ରିକ୍ଟ କନଷ୍ଟେବଲ ଏସବୁ ପାଇଁ ପ୍ରିପାରେସନ୍ କରୁଛନ୍ତି, ସେମାନଙ୍କ ପାଇଁ ଫ୍ରି ଟେଷ୍ଟ ଦିଆଯାଇଛି। ଓଡ଼ିଆ ସ୍ପେସ୍ ଆପ୍ଲିକେସନରେ କମ୍ପ୍ଲିଟଲି ଫ୍ରି ଅଛି। 300ରୁ ଅଧିକା test, chapter wise, subject wise। Video description direct link ରହିଛି, ସେ ଲିଙ୍କରେ କ୍ଲିକ୍ କରିକି ସମସ୍ତେ ଯାଇକି ଟେଷ୍ଟ ଦିଅନ୍ତୁ। ସମସ୍ତଙ୍କ ପାଇଁ ଫ୍ରି ରହିଛି। ଏବେ ଆସନ୍ତୁ ଆଲୋଚନା କରିବା। ଜୁନିୟର କ୍ଲର୍କ କମ୍ କପିଷ୍ଟ ପାଇଁ ଟୋଟାଲି 10ଟା ପୋଷ୍ଟ ରହିଛି। ତା ଭିତରୁ ଟୋଟାଲ ରହିଛି 19ଟା ପୋଷ୍ଟ। ତା ଭିତରୁ ଏସ୍ଟିରେ 10ଟା, ଏସ୍ସିରେ ଗୋଟେ, ୟୁଆର୍ରେ ଆଠଟା। ଓମେନ୍ ମାନଙ୍କ ପାଇଁ ୟୁଆର୍ ଗୋଟେ, ଏସ୍ଟି ପାଇଁ ଓମେନ୍ ମାନଙ୍କ ପାଇଁ ଚାରିଟା। ସାଲାରୀ 19,900ରୁ 63,200 ଲେଭେଲ୍ 4 ହିସାବରେ। ଷ୍ଟେନୋଗ୍ରାଫର ଗ୍ରେଡ୍ 3 ପାଇଁ 25,500 ରୁ 81,100 ଲେଭେଲ୍ 7 ହିସାବରେ, ଟୋଟାଲ ପୋଷ୍ଟ ପାଞ୍ଚଟା। ଜୁନିୟର ଟାଇପିଷ୍ଟ ପାଇଁ 19,900ରୁ 63,200 ଲେଭେଲ୍ 4 ହିସାବରେ, ଟୋଟାଲ ପୋଷ୍ଟ ପାଞ୍ଚଟା। ସାଲାରିଡ୍ ଅମିନ ପାଇଁ 21,700ରୁ 69,100 ଲେଭେଲ୍ 5 ହିସାବରେ, ଟୋଟାଲ ପୋଷ୍ଟ ପାଞ୍ଚଟା। ଇଏ ଗଲା ଆମର ଭ୍ୟାକେନ୍ସି କ୍ୟାଟେଗୋରୀ ୱାଇଜ୍, କେଉଁଥିରେ କେତୋଟି ଭ୍ୟାକେନ୍ସି ରହୁଛି ତ ଆପଣମାନେ ଏଠି ଦେଖିଲେ। ଏଇ ଯେଉଁ ଭ୍ୟାକେନ୍ସି ଆସିଛି, ଇଏ ଆସିଛି ଡିଷ୍ଟ୍ରିକ୍ଟ ଜଜ୍ ଭଦ୍ରକ ତରଫରୁ, Odisha Office of the District Judge Bhadrak। 28/8/2026, August 28 ରହିଛି ୟାର ଲାଷ୍ଟ ଡେଟ୍। କେମିତି କ'ଣ ଆପ୍ଲାଏ କରିବେ, ଏଲିଜିବିଲିଟି କ୍ରାଇଟେରିଆ କ'ଣ, ସେସବୁ ବିଷୟରେ ଏବେ ଆମେ ଗୋଟି ଗୋଟି କରି ଆଲୋଚନା କରିବା। ଯେଉଁମାନେ ଓଡ଼ିଶା ପୋଲିସ ପାଇଁ ପ୍ରିପାରେସନ୍ କରୁଛନ୍ତି, YSF, district କନଷ୍ଟେବଲ ଏସବୁ ପାଇଁ ଆମର ଗୋଟେ ଲାଇଭ୍ ବ୍ୟାଚ୍ ଚାଲିଛି। ଗୋଟେ ଲାଇଭ୍ ବ୍ୟାଚ୍, ଯେଉଁମାନେ ପୁରା ବେସିକ୍ରୁ ପଢ଼ିବା ପାଇଁ ଚାହୁଁଛନ୍ତି, ଜିରୋ ଲେବୁଲରୁ ସରଳ ଓଡ଼ିଆ ଭାଷାରେ, ସେମାନଙ୍କ ପାଇଁ ବ୍ୟାଚ୍ ରହିଛି। ଭିଡ଼ିଓ ଡିସ୍କ୍ରିପ୍ସନ୍ ଲିଙ୍କ୍ ରହିଛି, ସମସ୍ତେ ବ୍ୟାଚ୍ରେ ଏନରୋଲ୍ କରନ୍ତୁ, ଯେଉଁମାନେ ସିଲାବସ୍ କମ୍ପ୍ଲିଟ୍ କରିବା ପାଇଁ ଚାହୁଁଛନ୍ତି ବେସିକ୍ରୁ ପଢ଼ିକି ହାଇ ଲେବୁଲ୍ ପର୍ଯ୍ୟନ୍ତ। ସୋ ଯେଉଁମାନେ ଇଣ୍ଟରେଷ୍ଟେଡ୍, ଭିଡ଼ିଓ ଡିସ୍କ୍ରିପ୍ସନ୍ ଲିଙ୍କ୍ ରହିଛି, ଆକୁ ଆପଣମାନେ ଏନରୋଲ୍ କରିପାରିବେ ବା ନମ୍ବରରେ କଲ୍ କରି ଡିଟେଲ୍ସରେ ବୁଝିପାରିବେ ବ୍ୟାଚ୍କୁ ନେଇକି। ଏବେ ଆସନ୍ତୁ ଦେଖିବା, ଗୋଟି ଗୋଟି କରି ଆଲୋଚନା କରିବା। ପ୍ରଥମେ ଆମେ ଜାଣି ରଖିବା କି ୟାର ଏଲିଜିବିଲିଟି କ୍ରାଇଟେରିଆ। ଯଦି ଆପଣଙ୍କର ବୟସ ମିନିମମ୍ 18 ବର୍ଷ, ମ୍ୟାକ୍ସିମମ୍ 42 ବର୍ଷ ଭିତରେ ଅଛି, ତାହେଲେ ଆପଣମାନେ ଏଠି ଆପ୍ଲାଏ କରିପାରିବେ ଏବଂ ଏଜ୍ କାଉଣ୍ଟ ହେବ 28/8/2026 ସୁଦ୍ଧା। 28/8/2026 ସୁଦ୍ଧା ଯଦି ବୟସ 18ରୁ 42 ବର୍ଷ ଭିତରେ ଅଛି, then you may be eligible for the post। ତା ସହିତ ଏଜୁକେସନାଲ୍ କ୍ୱାଲିଫିକେସନ୍ +3 ପାସ୍ କରିଥିବା ଦରକାର। Junior clerk cum copyist, stenographer grade 3 ପାଇଁ ଏବଂ ଜୁନିୟର ଟାଇପିଷ୍ଟ ପାଇଁ +3 ପାସ୍ କରିଥିବା ଦରକାର ଏବଂ ତା ସହିତ diploma in computer application, computer ଆପ୍ଲିକେସନରେ diploma କରିଥିବା ଦରକାର ବା ଯାହାକୁ ଆମେ DCA course ବୋଲି କହୁଛନ୍ତି। ଦେନ୍ ତାପରେ ଓଡ଼ିଆ କହିପାରୁଥିବା ଦରକାର, ଲେଖିପାରୁଥିବା ଦରକାର, ପଢ଼ିପାରୁଥିବା ଦରକାର, ଇଏ ତ ନର୍ମାଲ ଜିନିଷ। ଦେନ୍ ଯେଉଁମାନେ ସ୍ପେଶାଲି ଆପ୍ଲାଏ କରିବେ ଜୁନିୟର ଟାଇପିଷ୍ଟ ପାଇଁ, ସେମାନଙ୍କର ଏଠି ଗୋଟେ ସ୍କିଲ୍ ଟେଷ୍ଟ ନିଆଯିବ, ଯେଉଁଟା 40 ୱାର୍ଡ଼ସ୍ ପର୍ ମିନିଟ୍। ଗୋଟେ ମିନିଟ୍ରେ 40ଟା ୱାର୍ଡ଼ ପୁରା ଫୁଲ୍ ଆକ୍ୟୁରେସି ସହିତ, 100% ଆକ୍ୟୁରେସି ସହିତ ଇଂଲିଶ ୱାର୍ଡ଼ ଟାଇପିଂ କରିବେ। ଯେଉଁମାନେ ଷ୍ଟେନୋଗ୍ରାଫର ଗ୍ରେଡ୍ 3 ପାଇଁ ଆପ୍ଲାଏ କରିବେ, ସେମାନଙ୍କର ସର୍ଟ ହ୍ୟାଣ୍ଡ ରଖାଯାଇଛି 80 ୱାର୍ଡ଼ସ୍ ପର୍ ମିନିଟ୍ ଏବଂ 40 ୱାର୍ଡ଼ସ୍ ରଖାଯାଇଛି English typing writing per minute। ତ ଏଇଟା ଆପଣମାନଙ୍କ ପାଇଁ ରହିଛି। ଯଦି ଆମେ ସାଲାରିଡ୍ ଅମିନ କଥା କହିବା, ତାହେଲେ କେବଳ 10 ପାସ୍ କରିଥିବା ଦରକାର। ତା ସହିତ ରେଭିନ୍ୟୁ ଇନ୍ସପେକ୍ଟର ଟ୍ରେନିଂ ଯେଉଁମାନେ ଆମର ଯେଉଁ ରହିଛି ଇନଷ୍ଟିଟ୍ୟୁସନ୍, ସେଠି ଆପଣମାନେ ରେଭିନ୍ୟୁ ଇନ୍ସପେକ୍ଟର ଟ୍ରେନିଂ କରିଥିବା ଦରକାର। ତା ସହିତ କମ୍ପ୍ୟୁଟର ଉପରେ ନଲେଜ ଥିବା ମଧ୍ୟ ଦରକାର। ଏଠି କୌଣସି ବି ଆପ୍ଲିକେସନ୍ ଫି ନାହିଁ, ଏଇଟା କମ୍ପ୍ଲିଟଲି ଫ୍ରି ରହିଛି। ସମସ୍ତେ UR, SC, ST, female ସମସ୍ତଙ୍କ ପାଇଁ ଏ ଫ୍ରି ରହିଛି। ସମସ୍ତେ ତାକୁ ଫ୍ରିରେ ଆବେଦନ କରିପାରିବେ। ତା ସହିତ ଆକୁ ଆପଣମାନେ କେମିତି ଆପ୍ଲାଏ କରିବେ ନା, ଏଇ PDFରେ ଗୋଟେ ଆପ୍ଲିକେସନ୍ ଫର୍ମ ରହିଛି, ଯେଉଁଟାକୁ ମୁଁ ଆପଣମାନଙ୍କୁ ଲାଷ୍ଟରେ ଦେଖେଇବି ବା ଏଇ PDFଟି ଆପଣମାନଙ୍କୁ ଓଡ଼ିଆ ସ୍ପେସ୍ ଟେଲିଗ୍ରାମ ଚ୍ୟାନେଲରେ ମିଳିଯିବ। ଭିଡ଼ିଓର ଲିଙ୍କ୍ ଯାଇକି ଆପଣମାନେ ଆକୁ ଡାଉନଲୋଡ଼ କରିନେବେ। ଦେନ୍ ଆପ୍ଲିକେସନ୍ ଫର୍ମକୁ ଫିଲ୍ଅପ୍ କରିବେ। ଫିଲ୍ଅପ୍ କରିସାରିଲା ପରେ ଏଠି ଯେଉଁ ସବୁ ଡକୁମେଣ୍ଟ ମେନସନ୍ ଅଛି, ଯେମିତି ଆପଣଙ୍କର HSC certificate ହେଇଗଲା, ଦେନ୍ ତାପରେ +2 ସାର୍ଟିଫିକେଟ୍ ହେଇଗଲା, +3 ସାର୍ଟିଫିକେଟ୍ ହେଇଗଲା, କମ୍ପ୍ୟୁଟର ସାର୍ଟିଫିକେଟ୍ ହେଇଗଲା, ଏସବୁକୁ ଜେରକ୍ସ କରିବେ, ସେଲ୍ଫ ଆଟେଷ୍ଟେଡ୍ ମାନେ ସେଥିରେ ସାଇନ୍ କରିବେ। ଦେନ୍ ଆପ୍ଲିକେସନ୍ ଫର୍ମକୁ ଫିଲ୍ଅପ୍ କରିକି ଏନଭଲପ୍ରେ ପଠାଇବେ। ତ ଆଗକୁ ଆଲୋଚନା କରିବା ସେ ବିଷୟରେ। ଦେନ୍ ତାପରେ ସାର୍ଟିଫିକେଟ୍ ଆପଣଙ୍କର ଦରକାର। ଯେଉଁମାନେ ଷ୍ଟେନୋଗ୍ରାଫର କୋର୍ସ କରିଛନ୍ତି ସେଇଟା ଦରକାର, ଯେଉଁମାନେ ଇଂଲିଶ ଟାଇପିଂ ଅଛି ସେଇଟା ଦରକାର, ଯେଉଁମାନେ ସାଲାରିଡ୍ ଅମିନ ଅଛନ୍ତି, ରେଭିନ୍ୟୁ ଇନ୍ସପେକ୍ଟର ଟ୍ରେନିଂ ଯାଇଛନ୍ତି, ଯେଉଁମାନେ ଆପ୍ଲାଏ କରିବେ ସେମାନଙ୍କର ଦରକାର। ତା ସହିତ ଗୋଟେ ସେଲ୍ଫ ଆଟେଷ୍ଟେଡ୍ ଦରକାର ଆପଣଙ୍କର ଓଡ଼ିଆ ପାସ୍ ସାର୍ଟିଫିକେଟ୍, ଯେଉଁମାନେ ଇଂଲିଶ ମିଡ଼ିୟମରୁ ବିଲଙ୍ଗ କରନ୍ତି। ଦେନ୍ ଦୁଇଟି କ୍ୟାରେକ୍ଟର ସାର୍ଟିଫିକେଟ୍ ଦରକାର, ଗ୍ୟାଜେଟେଡ୍ ଅଫିସରଙ୍କ ଠାରୁ ଆଣିପାରିବେ ବା ସରପଞ୍ଚଙ୍କ ଠାରୁ ଆଣିପାରିବେ ବା ଗଭର୍ଣ୍ଣମେଣ୍ଟ ଯେଉଁ ହସ୍ପିଟାଲ ରହିଛି, ଗଭର୍ଣ୍ଣମେଣ୍ଟ ହସ୍ପିଟାଲର ଯିଏ ଡକ୍ଟର ଅଛନ୍ତି ତାଙ୍କଠୁ ମଧ୍ୟ ଆଣିପାରିବେ। ତିନୋଟି ରିସେଣ୍ଟ ପାସପୋର୍ଟ ସାଇଜ୍ ଫଟୋ ଦେବେ। ତା ସହିତ 60 ରୁପିଜ୍ର ଗୋଟେ ପୋଷ୍ଟେଜ୍ ଷ୍ଟାମ୍ପ ଆପଣମାନଙ୍କୁ ଏନଭଲପ୍ ଭିତରେ ଭର୍ତ୍ତି କରିକି ସ୍ପିଡ୍ ପୋଷ୍ଟ କରିବାକୁ ପଡ଼ିବ।
Then self attested caste certificate, ଯେଉଁମାନେ SC, ST, SEBCରୁ ବିଲଙ୍ଗ କରନ୍ତି, କାଷ୍ଟ ସାର୍ଟିଫିକେଟ୍ ଦେବେ। ଯେଉଁମାନେ ପର୍ସନ୍ ଡିସେବିଲିଟି, PWD certificate ଅଛନ୍ତି, ତାକୁ ଦେବେ। ଆଇଡେଣ୍ଟିଟି କାର୍ଡ଼, ଆଧାର କାର୍ଡ଼ ହେଇଗଲା, ପ୍ୟାନ୍ କାର୍ଡ଼ ହେଇଗଲା, ଡ୍ରାଇଭିଂ ଲାଇସେନ୍ସ ହେଇଗଲା, ତ ସେଇଟା ଦେବେ। ବା ଯେଉଁମାନେ ସ୍ପୋର୍ଟସ୍ ପର୍ସନ୍ ଅଛନ୍ତି, ତାକୁ ଦେବେ। ଯେଉଁମାନେ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ସାର୍ଟିଫିକେଟ୍ ରଖିଛନ୍ତି, ତାକୁ ଦେବେ। ଦେନ୍ ତା ସହିତ କନଭର୍ସେସନ୍ ସାର୍ଟିଫିକେଟ୍ ଦେବେ, ମ୍ୟାରେଜ୍ ସାର୍ଟିଫିକେଟ୍ ଦେବେ, ଯେଉଁମାନେ ଅଲରେଡ଼ି ମ୍ୟାରେଡ୍ ଅଛନ୍ତି। ଇଏ ଗଲା ଆପଣଙ୍କର। ଏଇସବୁ ଡକୁମେଣ୍ଟକୁ ଫିଲ୍ଅପ୍ କରିବେ। ଏଇସବୁ ଡକୁମେଣ୍ଟକୁ ଜେରକ୍ସ କରିକି ଏନଭଲପ୍ରେ ଫିଲ୍ଅପ୍ କରିକି ଆପଣମାନେ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ କରିଦେବେ, Office of the District Judge, ଆପଣଙ୍କର କ'ଣ ଭଦ୍ରକ। ପୁରା ଡିଟେଲ୍ସ ଆଡ୍ରେସ୍ ମଧ୍ୟ ଆଗକୁ ଆଲୋଚନା କରୁଛେ ଆମେ ଭିଡ଼ିଓରେ। ସ୍କିମ୍ ଅଫ୍ ଏକ୍ଜାମିନେସନ୍, ଯେଉଁମାନେ ଜୁନିୟର କମ୍ କପିଷ୍ଟ ପାଇଁ ଆପ୍ଲାଏ କରିବେ, ଇଂରାଜୀର 100 ମାର୍କ ରହିବ, 2 ଘଣ୍ଟା ସମୟ। ଏରିଥମେଟିକ୍ 100 ମାର୍କ ରହିବ, ଗୋଟେ ଘଣ୍ଟା ସମୟ। ଜେନେରାଲ ନଲେଜ 100 ମାର୍କ ରହିବ, ଗୋଟେ ଘଣ୍ଟା। ଦେନ୍ କମ୍ପ୍ୟୁଟର ସାଇନ୍ସ ଟେଷ୍ଟରେ 100 ମାର୍କ ରହିବ, ଗୋଟେ ଘଣ୍ଟା। ଦେନ୍ ଭାଇବା ଭଏସ୍ ରହିବ 45 ମାର୍କ। ଦେନ୍ ଯେଉଁମାନେ special junior clerk cum copyist ପାଇଁ ଆପ୍ଲାଏ କରିବେ, ସେମାନଙ୍କର ସିଲାବସ୍ ୱାଇଜ୍ ଏଠି ପୁରା ଡିଟେଲ୍ ସିଲାବସ୍ ମେନସନ୍ ଅଛି, ଆକୁ ଆପଣମାନେ ଚେକ୍ କରିବେ। ଦେନ୍ ତାପରେ ଜୁନିୟର ଟାଇପିଷ୍ଟ ପାଇଁ ଇଂଲିଶରେ ରହିବ 100 ମାର୍କ ରହିବ, +3 ଷ୍ଟାଣ୍ଡାର୍ଡ଼ ରହିବ, ଟାଇପ୍ ରାଇଟିଂ ଟେଷ୍ଟ ରହିବ 50 ମାର୍କ, କମ୍ପ୍ୟୁଟର ସାଇନ୍ସ ଟେଷ୍ଟ ରହିବ, ପ୍ରାକ୍ଟିକାଲ ରହିବ, 100 ମାର୍କ ରହିବ। ଦେନ୍ ଭାଇବା ଭଏସ୍ 35 ମାର୍କ, 2 ଘଣ୍ଟା ରହିବ ଇଂରାଜୀ ପାଇଁ। ଟାଇପିଂ ସ୍ପିଡ୍ ଟେଷ୍ଟ ପାଇଁ ରହିବ 10 ମିନିଟ୍, ଦେନ୍ ପ୍ରାକ୍ଟିକାଲ ଟେଷ୍ଟ ପାଇଁ ରହିବ ଗୋଟେ ଘଣ୍ଟା। ଦେନ୍ ତାପରେ ଷ୍ଟେନୋଗ୍ରାଫର ଗ୍ରେଡ୍ 3 ପାଇଁ ଯେଉଁମାନେ ଆପ୍ଲାଏ କରିବେ, ଇଂରାଜୀ 100 ମାର୍କର ପେପର ହେବ, 2 ଘଣ୍ଟା ସମୟ। ସର୍ଟ ହ୍ୟାଣ୍ଡ ରହିବ, 50 ମାର୍କ ରହିବ, ଥିଓରି 50 ମାର୍କ ରହିବ, short hand and type writing test ରହିବ। ଆପଣଙ୍କ ରାଇଟିଂ ଟେଷ୍ଟ ରହିବ ଥ୍ରୁ କମ୍ପ୍ୟୁଟର ସିଷ୍ଟମ୍। ଇଏ ଆପଣମାନେ ଟାଇପିଂ ଟେଷ୍ଟ ଗୁଡ଼ା ରହିବ, ଯେଉଁଟା 50 ମାର୍କ ରହିବ, 15 ମିନିଟ୍ ସମୟ। ଦେନ୍ ସାଇନ୍ସ ଟେଷ୍ଟ ରହିବ, ପ୍ରାକ୍ଟିକାଲ ବେସ୍ ରହିବ, ୱିଣ୍ଡୋଜ୍ ଉପରେ, ଇଣ୍ଟରନେଟ୍ ଉପରେ, MS ward, Excel ଉପରେ, ସେଥିରେ 100 ମାର୍କ ରହିବ, ଗୋଟେ ଘଣ୍ଟା ସମୟ। ଦେନ୍ ଭାଇବା ଭଏସ୍ 35 ମାର୍କ। ଇଏ ଆପଣଙ୍କର ଷ୍ଟେନୋଗ୍ରାଫର ଗ୍ରେଡ୍ 3 ପାଇଁ। ଦେନ୍ ତାପରେ ଯେଉଁମାନେ ସାଲାରିଡ୍ ଅମିନ୍ ପାଇଁ ଆପ୍ଲାଏ କରିବେ, ଇଂରାଜୀ 100 ମାର୍କ ରହିବ, 2 ଘଣ୍ଟା। ଏରିଥମେଟିକ୍ 10 ଷ୍ଟାଣ୍ଡାର୍ଡ଼ ରହିବ, 100 ମାର୍କ, ଗୋଟେ ଘଣ୍ଟା। ଦେନ୍ ଟେକ୍ନିକାଲ ଯେଉଁ ଥିଓରି ରହିବ, ଆପଣଙ୍କର ଯେଉଁ ଟେକ୍ନିକାଲ ନଲେଜ ଅଛି ସର୍ଭେ ଉପରେ, ସେଟଲମେଣ୍ଟ ଉପରେ, ତାର ଥିଓରି ରହିବ 50 ମାର୍କ, ଗୋଟେ ଘଣ୍ଟା। ପ୍ରାକ୍ଟିକାଲ ରହିବ 50 ମାର୍କ, ଗୋଟେ ଘଣ୍ଟା। ଦେନ୍ କମ୍ପ୍ୟୁଟର ପ୍ରାକ୍ଟିକାଲ ଟେଷ୍ଟ ରହିବ 50 ମାର୍କ, ଅଧଘଣ୍ଟା। ଦେନ୍ ଭାଇବା ଭଏସ୍ 30 ମାର୍କ। ଇଏ ଗଲା ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍। ଡିଟେଲ୍ ସିଲାବସ୍ ଆପଣମାନେ ଏଇ PDFରୁ ଚେକ୍ କରିନେବେ। ଦେନ୍ ତାପରେ ଜିନିଷ ହେଲା କ'ଣ ନା କେଉଁ ଆଡ୍ରେସରେ ଆପଣମାନେ ସ୍ପିଡ୍ ପୋଷ୍ଟ କରିବେ। 28/8/2026 ସୁଦ୍ଧା ଆପଣଙ୍କର ଆପ୍ଲିକେସନ୍ ଏଇ ଆଡ୍ରେସରେ ପହଞ୍ଚିବା ଦରକାର: The Registrar, Civil Court, Bhadrak, at Nalang, Barikpur Bazar, District Bhadrak, 756112, before 5 PM. 5ଟା PM ସୁଦ୍ଧା ଆପଣଙ୍କର ଆପ୍ଲିକେସନ୍ ଏଇ ଆଡ୍ରେସରେ ପହଞ୍ଚିବା ଦରକାର। 28/8/2026 ଲାଷ୍ଟ ଡେଟ୍ ରହିଛି। ଓକେ, ସୋ ଏଇତକ ଜିନିଷ ଆପଣମାନେ ଫିଲ୍ଅପ୍ କରିକି ସ୍ପିଡ୍ ପୋଷ୍ଟ କରିବେ। ତ ୟା ପରେ ଆପଣମାନେ ଦେଖିବେ, ପୁରା ଲାଷ୍ଟକୁ ଏଇ PDFରେ ଆପ୍ଲିକେସନ୍ ଫର୍ମ ରହିଛି। ଏଇ ଲାଷ୍ଟ ପେଜ୍ରେ ଯେଉଁ ଆପ୍ଲିକେସନ୍ ଫର୍ମ ରହିଛି, 10 ନମ୍ବର ପେଜ୍ରେ, 10, 11, 12, 10, 11, 12, ଟୋଟାଲି ଏଇ ତିନିଟା ପେଜ୍କୁ ଆପଣମାନେ ପ୍ରିଣ୍ଟ କରିବେ। ଏଠି ଆପ୍ଲିକେସନ୍ ଫର୍ମକୁ ଫିଲ୍ଅପ୍ କରିବେ, ସେଲ୍ଫ ଆଟେଷ୍ଟେଡ଼ ଏଠି ଫଟୋ କରିବେ, ତା ସହିତ ବାକି ଆଉ ତିନିଟା ଫଟୋ ଦେବେ। ଏଠି ଯାହା ସବୁ ଦିଆହେଇଛି ଆକୁ ଫିଲ୍ଅପ୍ କରିବେ। ଯାହା ଡକୁମେଣ୍ଟ ଆପଣମାନେ ଦେଖିଲେ, ସେ ସବୁ ଡକୁମେଣ୍ଟକୁ ଜେରକ୍ସ କରିକି, ସେଲ୍ଫ ଆଟେଷ୍ଟେଡ଼ କରିକି ଏନଭଲପ୍ ଭିତରେ ଆପଣମାନେ ଏଇ ଆଡ୍ରେସରେ ପହଞ୍ଚାଇ ଦେବେ। ଇଏ ଥିଲା ଆପଣଙ୍କର ଟୋଟାଲ ଇନଫର୍ମେସନ୍। ୟା ପରେ ବି ଯଦି କାହାର କେଉଁଠି କିଛି ଡାଉଟ୍ ଥାଏ, ଡେଫିନେଟଲି କମେଣ୍ଟ ସେକ୍ସନରେ ଜଣାଇବେ ବା ଏଇ PDFକୁ ଡାଉନଲୋଡ଼ କରି, ନୋଟିଫିକେସନ୍ ଆଡ଼ଭର୍ଟାଇଜମେଣ୍ଟ PDFକୁ ଡାଉନଲୋଡ଼ କରି ମଧ୍ୟ ଆପଣମାନେ କ୍ଲିୟର ହେଇପାରିବେ।